ପାରାଦ୍ଵୀପ- ଅଠରବାଙ୍କି ବାଲିପ୍ଲଟରେ ବିରଳ ତେଲିଆ ବୋରେହି ମାଛ। କିଲୋ ପ୍ରତି 61,000 ଟଙ୍କାରେ ବିକ୍ରୟ ହୋଇଛି ଏହି ତେଲିଆ ବୋରେହି ମାଛ। ଜଣେ ମତ୍ସ୍ୟଜୀବୀ ଚାରିଟି ତେଲିଆ ବୋରେହି ମାଛ ଧରିଥିବା ବେଳେ ଗୋଟିଏ ମାଛର ଓଜନ ଥିଲା 30 କେଜି। ଅନ୍ୟ ତିନୋଟି ଯଥାକ୍ରମେ 14, 17 ଓ 19 କେଜି ଓଜନର ଥିଲା। 30 କେଜି ଓଜନ ଥିବା ମାଛକୁ କେଜି ପ୍ରତି 61,000 18,30,000 ଟଙ୍କା ଦେଇ କିଣି ନେଇଛନ୍ତି କୋଲକାତାର ଜଣେ ବ୍ୟବସାୟୀ। ଅନ୍ୟ ତିନୋଟି ମାଛ କିଲୋ ପ୍ରତି 8,640 ଟଙ୍କାରେ ବିକ୍ରୟ ହୋଇଛି। ଏହି ତେଲିଆ ବୋରେହି ମାଛର ପୁଟି, ମଞ୍ଜି ଓ ମଝି କଣ୍ଟା ମେଡିସିନ ତିଆରି ପାଇଁ ବ୍ୟବହୃତ ହୋଇଥାଏ, ଯେଉଁଥିପାଇଁ ଏହି ମାଛର ରେଟ୍ ଅଧିକ ଥାଏ। ଯେତେ ବଡ଼ ମାଛ, ତାର ରେଟ୍ ମଧ୍ୟ ସେତେ ଅଧିକ ହୋଇଥାଏ। ଗତ 6 ମାସ ତଳେ 47 କେଜି ଓଜନର ଏକ ତେଲିଆ ମାଛ କିଲୋ ପ୍ରତି 74,000 ଟଙ୍କାରେ ବିକ୍ରୟ ହୋଇଥିଲା। ତେବେ ମାଛ ବଂଶ ବୃଦ୍ଧି ନିମନ୍ତେ 2 ମାସ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଥିବାବେଳେ ଜୁନ୍ 15ରୁ ସମୁଦ୍ରରେ ମାଛ ମାରିବା ଆରମ୍ଭ ହୋଇଛି। ତେବେ ଚଳିତ ସିଜନରେ ପ୍ରଥମ କରି ଯାଇଥିବା ଡଙ୍ଗାରେ 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଛ ଧରାଯାଇଥିବାରୁ ମତ୍ସ୍ୟଜୀବୀମାନେ ଖୁସି ଥିବା ଜଣାପଡ଼ିଛି। ତେବେ ଚଳିତ ସିଜନରେ ସମୁଦ୍ରରେ ଭଲ ମାଛ ହେବ ବୋଲି ଅନୁମାନ କରିଛନ୍ତି ମତ୍ସ୍ୟଜୀବୀ। କୁଜଙ୍ଗ ପାରାଦ୍ୱୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।